ନିଆରା ଢଙ୍ଗରେ ପ୍ରତିବାଦ। ରାସ୍ତାରେ ଗଡ଼ି ଗଡ଼ି ନିର୍ମାଣ ବିଭାଗର ଅପାରଗ ପଣିଆକୁ ପଦାରେ ପକାଇଛନ୍ତି କଟକର ସୁବାସ ସଙ୍ଗଠନ। ସହର ତମାମ ରାସ୍ତାଘାଟର ଦୁରବସ୍ଥାକୁ ନେଇ ସଙ୍ଗଠନ ଉଦ୍ବେଗ ପ୍ରକାଶ କରିଛି। ପାର୍ବଣ ଆଗରୁ ସମସ୍ତ ରାସ୍ତାର ମରାମତି ପାଇଁ ଦାବି କରିଛି ସଙ୍ଗଠନ।
ବିରୋଧ କରିଛନ୍ତି, କିନ୍ତୁ ଭିନ୍ନ ଢଙ୍ଗରେ। ରାସ୍ତା ମରାମତି ପାଇଁ ବାରମ୍ବାର ହାରି ଗୁହାରି କରାଗଲା, କିନ୍ତୁ ନିର୍ମାଣ ବିଭାଗ ସେଥିପ୍ରତି କର୍ଣ୍ଣପାତ କଲା ନାହିଁ। ତେଣୁ କଟକ ସହରର ସୁବାସ ସଂଗଠନର କର୍ମକର୍ତ୍ତାମାନେ ରିଙ୍ଗ ରୋଡରେ ଗଡ଼ିଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ନିର୍ମାଣ ବିଭାଗକୁ ଉଠାଇବା ମୁଖ୍ୟ ଉଦ୍ଦେଶ୍ୟ।
ଏଇ ରୋଡ଼ଟା ଆମର କଟକର ସୌନ୍ଦର୍ଯ୍ୟ, ଏଇ ରୋଡ଼ ଦେଇ ଯାଉଛନ୍ତି। ଆଉ ତାପରେ ବଡ଼ ମେଡ଼ିକାଲ ଯେଉଁଟା SCB medical ଅଛି, ଏଇ ରୋଡ଼ଟା ସେଇଠି କନେକ୍ଟ ରହୁଛି। ସେଥିପାଇଁ ପେସେଣ୍ଟଙ୍କର ବିଶେଷ ଭାବରେ ବହୁତ ହଇରାଣ ହେଉଛନ୍ତି ସବୁବେଳେ ଲୋକ। ଏଇ ରୋଡ଼ରେ ଦେଖୁଛନ୍ତି ଆପଣ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ସନ୍ଧ୍ୟାବେଳେ ଆସିବେ ଦେଖିବେ, ସେ ଲାଇଟ୍ ଗୁଡ଼ା ବି ଧପ୍ ଧପ୍। ସନ୍ଧ୍ୟାବେଳେ ଏଇ ରୋଡ଼ଟା ବି ଆପଣ ଠିକ୍ସେ ଦେଖିପାରିବେନି। ଯାହା ବି ହେଲେ ଆପଣ ପଡ଼ିବାଟା ଥୟ ଏଇ ରୋଡ଼ରେ।
ଆଜିର ଯୁବ ସମାଜ ବାଧ୍ୟ ହୋଇକି ରାସ୍ତାରେ ଗଡ଼ିବା ପାଇଁ ଆଜ୍ଞା ଓହ୍ଲେଇଛନ୍ତି। ନିଶ୍ଚିନ୍ତ ଆଜ୍ଞା ପ୍ରଭାବ ପଡ଼ିବ। ଯଦି କଟକର ଯୁବ ସମାଜ ସୁବାସ ସଂଗଠନକୁ ସହଯୋଗ କରିବ, ନିଶ୍ଚିନ୍ତ ସରକାରକୁ ଦୋହଲେଇ ଦେବ, ନିଶ୍ଚିନ୍ତ ସରକାରକୁ ବାଧ୍ୟ କରିବ ମାନିବା ପାଇଁ।
କେବେ ଜାଇକା କାମ ତ ପୁଣି କେବେ ଅମୃତ ଯୋଜନା, ପୁଣି କେବେ ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ କଟକ ସହରର ସାରା ରାସ୍ତା ଖୋଳି ଦିଆଯାଇଛି। ଏପରିକି SCB ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଏହି ଦୁରବସ୍ଥାରୁ ବାଦ୍ ପଡ଼ିନାହିଁ। ଏହାର ଅର୍ଥ ନୁହେଁ ଯେ ଲୋକେ ଏହାର ପ୍ରତିବାଦ କରିନାହାନ୍ତି, କିନ୍ତୁ ଶୁଣିବାକୁ କେହି ପ୍ରସ୍ତୁତ ଥିବା ଭଳି ମନେ ହେଉନାହିଁ।
ଲୋକ ତ ଗ୍ରହଣ କରିବେ ନିହାତି, କାରଣ କଟକ ସହର ଯେଉଁଭଳିଆ ହାଲତ, ଗାତ ଭିତରେ ରାସ୍ତା ଅଛି କି କ'ଣ ତା ଜଣାପଡ଼ୁନାହିଁ। ଏଠି ଏଭଳିଆ ଯେଉଁ ସ୍ଥିତି ଅଛି, ଏଥିପାଇଁ ଯଦି କେହି ମୁହଁ ନ ଖୋଲିବେ ତାହେଲେ କ'ଣ କରିବା?
ଏଭଳି ବିରୋଧ ପ୍ରଦର୍ଶନ ଅନେକଙ୍କ ଭିତରେ କୌତୂହଳ ମଧ୍ୟ ସୃଷ୍ଟି କରିଛି। ଦେଖାଯାଉ ନିର୍ମାଣ ବିଭାଗର ନିଦ ଭାଙ୍ଗୁଛି କି ନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।